ମୋ ନାଁ ଶ୍ରୀ ସନ୍ତୋଷ କୁମାର ଦଳବେହେରା, ଜିଲ୍ଲା କୃଷି ଅଧିକାରୀ, କୋରାପୁଟ।
ଦେଖନ୍ତୁ।
22 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିବ। ଏ ଭିତରେ ଆମର ଷ୍ଟଲ୍ ପଡ଼ିଛି, ଆମର ଶ୍ରୀ ଅନ୍ନ ଅଭିଯାନର ଯେଉଁଟା ପଡ଼ିଛି, ଯେଉଁଟାକି ଆମର ମାଣ୍ଡିଆ ଚାଷରେ ବି ହେଉଛି, ମାଣ୍ଡିଆ କୋଇରି ଯେଉଁଟାର ଅଛି, ଯେଉଁଟାକ ଆମର ଅଛି ଏଇ ଯେଉଁ ଧାଡ଼ି ରୁଆ ପଦ୍ଧତି ଅଛି ବା ବୁଣା ପଦ୍ଧତି ଅଛି, ବିଭିନ୍ନ ପଦ୍ଧତି ଏମିତି ଅଛି। ତାପରେ 5ଟା ଷ୍ଟଲ୍ ବି ହୋଇଛି। ଏଇଟା ସହିତ ଆମର ଆଜି ଯେଉଁ ଚାଲିଛି ଏଇ ଯେଉଁ କୃଷି ଯାନ୍ତ୍ରିକ ମେଳା, ତା ସହିତ ଆମର ଏଗୁଡ଼ାକ ସଂଯୋଗ କରାହେଇଛି।
କୃଷି ଯାନ୍ତ୍ରିକ ମେଳାରେ
କୃଷି ଯାନ୍ତ୍ରିକ ମେଳା ପାଇଁ ଯେଉଁ ହେଉଛି ଆପଣଙ୍କର ପ୍ରତିଦିନ ଆମର ପ୍ରତି ବ୍ଲକରୁ 50 ଜଣ ଚାଷୀ ଆସୁଛନ୍ତି। ଏଇଟା ପ୍ରାୟ ପ୍ରତିଦିନ 3ଟା ବ୍ଲକର ଚାଷୀ ପ୍ରାୟ 150 ଆସୁଛନ୍ତି। ଏଇଟା ଆପଣଙ୍କର ପ୍ରାୟ 5 ଦିନ ପର୍ଯ୍ୟନ୍ତ 150 ଚାଷୀ ଆସିବେ।
ସଚେତନ କରାଯାଉଛି।
ସଚେତନ କରାଯାଉଛି ତାଙ୍କୁ। ଖାଲି ମନେକର ଆପଣ ତ ଯନ୍ତ୍ରପାତି ମେଳା ସହିତ କୃଷି ବିଭାଗର ଯେଉଁ ବିଭିନ୍ନ ସ୍କିମ୍ ଅଛି, ତାକୁ ବି ଇଏ କରାଯାଉଛି, ଶିଖାଯାଉଛି। ଆପଣ ଯଦି ସବୁ ଆମର ସ୍ପଟ୍ ବୁକିଂ ବି ଜଣେ କରିପାରିବ। ଯଦି ମନେକର ଆପଣଙ୍କର କିଛି ପଇସା ପତ୍ର କିଛି ଆଣିନାହାନ୍ତି, ଆପଣ ଏଇଟା ଆମର ଯେଉଁ ଗୋ ସୁଗମ କରିବେ ବା କୃଷକ ଓଡ଼ିଶା କରିବେ, ବିଭିନ୍ନ ଯେଉଁ ପଦ୍ଧତି ଅଛି, କରିସାରିଲା ପରେ ଆପଣଙ୍କର ସେ ନେଇପାରିବେ ସିଏ। ଆଉ